ଦାନ୍ତ କାଟିବ, ଏତେ ଜୋରରେ ବ୍ରସ୍ କରନି, ଦାନ୍ତ କାଟିବ। ଆହୁରି ଧୀରେ ଧୀରେ କର। ଏଟା ବ୍ରସ୍ କରୁଛୁ ନା ଦାନ୍ତଟାକୁ ଖାଲି ଇଏ କରୁଛୁ ମ? ଜଲ୍ଦି ଯା, ଭଲସେ ବ୍ରସ୍ କର।
ଆସନ୍ତୁ ଦେଖିବା ମା କ'ଣ କ'ଣ ସବୁ ଗାଁରୁ ପରିବା ପଠେଇଛନ୍ତି। ତ ଏସବୁ ଆମ ନିଜ ବାଡ଼ିରେ ହେଇଥିଲା। ତ ଦେଖିପାରୁଥିବେ, ଏଇଟା ଖମ୍ବ ଆଳୁ ପଠେଇଛନ୍ତି, ଲାଉ, ତାପରେ ମଞ୍ଜା ପଠେଇଛନ୍ତି। ତ କଦଳୀ କାନ୍ଦି କଢ଼ା ହେଇସାରିଲା ପରେ ଗଛଟାକୁ ବାବା କାଟି ଦେଇଥିଲେ। ତ ମଞ୍ଜା, ଅମୃତଭଣ୍ଡା, କଦଳୀ ସବୁ ପଠେଇଛନ୍ତି। ତ ଦେଖିପାରୁଥିବେ, ଏଇଠି ମୁଁ ଚାଉମିନ ବନଉଛି। ଆଜି ମୋ ଝିଅ ତା ସ୍କୁଲକୁ ଟିଫିନରେ ଚାଉମିନ ନେବ। ତ ମୁଁ ଆ ଦେହରେ ଗାଜର ଆଉ ପିଆଜ ଆଉ କ'ଣ ସେଇଟା କୁହନ୍ତି ପନିର, ଏହାକୁ ହିଁ ପକେଇକି ବନେଇଛି। କ୍ୟାପ୍ସିକମ୍ ଫାଳେ ପକେଇଛି। ମହାରାଣୀ ତ କ୍ୟାପ୍ସିକମ୍ ଖାଇବେନି, କିନ୍ତୁ ଚାଉମିନରେ ପଡ଼ିଲେ ଖାଇଦେବେ। ଏହାକୁ ପକେଇ ଦେଇକି ମୁଁ ଚାଉମିନ ବନେଇ ଦେଇଛି। ସେ ଟିଫିନ୍ ନେବ। ତ ସେ ସବୁଦିନ ସକାଳୁ ତ ଛତୁଆ ଖାଇକି ଯାଏ, ଏଇଟା ତା'ର ଟିଫିନ୍। ତ ଝିଅକୁ ମାନେ ଖୁଆଇ ପିଆଇକି ତାକୁ ସ୍କୁଲରେ ମୁଁ ଛାଡ଼ି ଦେଇକି ଆସିଲି। ବାସନ ଫାସନ ମଜାମଜି କରି ଗ୍ୟାସ୍ ଫ୍ୟାସ୍ ପୁରା ପୋଛାପୋଛି କରିଦେଇଛି। ତାପରେ ଦେଖିପାରୁଥିବେ, ମୁଁ ଏଠି ଅଟା ବି ଚକଟିକି ରଖିଦେଇଛି ଆଉ ଡାଲିକୁ ଭିଜେଇ ଦେଇଛି। ମିକ୍ସ ଡାଲି, ବହୁତ ସବୁ ଡାଲିରୁ ଅଳ୍ପ ଅଳ୍ପ ଥିଲା, ଯେତିକି ସବୁ ଥିଲା। କେଉଁଥିରେ ବୁଟ ଡାଲି ଗୋଟେ ମୁଠା ଥିଲା, ହରଡ଼ ଡାଲି ଥିଲା, ମୁଗ ଡାଲି, ମୁଗ ଯେଉଁ ଗୋଟା ମୁଗ ଥିଲା, ଏମିତି ସବୁ ଥିଲା। ସବୁ ସବୁ ମିଶେଇ ମାସେଇକି ମୁଁ ଭିଜେଇ ଦେଇଛି। ଆଜି ତଡ଼କା ଟାଇପ୍ର କରିବି ବୋଲି। ଆଜି ଖରାବେଳେ ମୁଁ ଭାବିଛି କି ଭାତ କରିବିନି, ରୁଟି କରିବି ଆଉ ତଡ଼କା କରିବି। ତ ଭାତ ସହିତ ତ ତଡ଼କା ଖାଇବାକୁ ଭଲ ଲାଗେ, କିନ୍ତୁ ଆଜି ଇଚ୍ଛା ହେଉନଥିଲା ଭାତ ଖାଇବାକୁ, କାରଣ ଟିକେ କୋହଲା କୋହଲା ପାଗ କରିଥିଲା। ତ ସେଇଥିପାଇଁ ମୁଁ କହିଲି, କାଲି ବି ଝିଅ ସକାଳେ ବି ଭାତ ଖାଇଥିଲା, ତ ରାତିରେ ବି ଭାତ ଖାଇଥିଲା। ତ ମୁଁ କହିଲି ସବୁବେଳେ ଏମିତି ଭାତ ଖାଇବା ଭଲ ନୁହେଁ, ତ ସେଇଥିପାଇଁ ଭାବିକି ଆଜି ମୁଁ ରୁଟି କରିଦେଲି। ତ ଦେଖିପାରୁଥିବେ, ମୁଁ ସେଟାକୁ ସକାଳୁ ଭିଜେଇ ଦେଇଥିଲି, ଯେହେତୁ ସେ ମାନେ ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁ। ତ ତାକୁ ମୁଁ ଏଠି ଦେଖିପାରୁଥିବେ, ପ୍ରେସର୍ କୁକର୍ରେ ଲୁଣ ହଳଦୀ ଦେଇକି ତାକୁ 2ରୁ 3ଟା ସିଟି ମାରିଦେଲେ ସେ ପୁରା ଭଲସେ ସିଝିଯିବ। ତ ଦେଖିପାରୁଥିବେ, ମୁଁ ଏଠି କରେଇ ବସେଇ ଦେଇଛି। ମୁଁ ଏଠି ପିଆଜ କାଟିକି ରଖିଛି ଆଉ ଟମାଟୋ ଆଉ ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ଏମିତି ସବୁ କାଟିକି ରଖିଛି ବଘାରିବା ପାଇଁ। ତ ତେଲ ଦେଖିପାରୁଥିବେ, ଏଠି କରେଇରେ ସୋରିଷ ତେଲ କିଛି ଅଳ୍ପ ଟିକେ ଦେଇଦେଇଛି। ତେଲ ଯେମିତି ତାତିଯିବ, ମୁଁ ତା ଦେହରେ ପଞ୍ଚ ଫୁଟଣ ଆଉ ଟିକେ ହେଙ୍ଗୁ ମିଶେଇକି ପକାଇ ଦେଇଛି। ତାପରେ ମୁଁ ଏବେ ତା ଦେହରେ ପିଆଜ ଆଉ କଞ୍ଚା ଲଙ୍କା ପକାଇଦେବି। ପିଆଜ ଟିକେ ଗୋଲ୍ଡେନ୍ ହେଇଗଲା ପରେ ତାପରେ ମୁଁ ତା ଦେହରେ ଟମାଟୋ
ତ ଦେଖିପାରୁଥିବେ, ଏଇଠି ମୁଁ ପିଆଜଟାକୁ ଭଲ ଭାବରେ ଭାଜି ଦେଇଛି। ଏବେ ମୁଁ ଆ ଦେହରେ ଏଠି ଅଦା ରସୁଣ ପେଷ୍ଟ ଆଉ ଟମାଟୋ ମୁଁ ଏକା ସାଙ୍ଗରେ ପକାଇଦେବି। ଏପଟେ ଟମାଟୋ ବି ସିଝିଥିବ, ସେପଟେ ମସଲା ବି କଷି ହେଇଯିବ ଏକା ସାଙ୍ଗରେ। ଡାଲିରେ ତ ସିଝେଇଲା ବେଳେ ଲୁଣ ପକାଇଥିଲି, ଖାଲି ଏଠି ଜଷ୍ଟ ଅଳ୍ପ ଟିକେ ଲୁଣ ଦେବି ଟମାଟୋ ପାଇଁ, ଆଉ ହାଲକା ଟିକେ ହଳଦୀ। ଗୋଳେଇ ଗାଳେଇ ଦେବା, ତାକୁ ଘାଣ୍ଟି ଦେବା, ଟମାଟୋଟା ସିଝିଯିବ ଜଲ୍ଦି।
ତ ଦେଖିପାରୁଥିବେ, ଏଇଟା ହେଲା ଆମର ଲଞ୍ଚ। ମୋ ଝିଅର ମୋର ମିଶିକି ମୁଁ ବାଢ଼ି ଦେଇଛି। ଏଇଟା ହେଲା ଟମାଟୋ ଆଚାର, ଏଇଟା ହେଲା ଡାଲ ଫ୍ରାଏ, ତାପରେ ଏଇଟା ହେଲା କାକୁଡ଼ି, କଞ୍ଚା ଲଙ୍କା ଆଉ ରୁଟି। ଆଜି ଆମର ବ୍ରେକଫାଷ୍ଟ। ତାପରେ ଖାଇ ପିଇକି ମା ଝିଅ ଶୋଇପଡ଼ିଥିଲୁ। ସନ୍ଧ୍ୟାବେଳେ ଦେଖିପାରୁଥିବେ, ମୁଁ ଏଠି କ୍ଷୀର ମୁଢ଼ି ମୋ ଝିଅକୁ ଖୁଆଉଛି। ସନ୍ଧ୍ୟାବେଳେ ଖେଳିବାକୁ ଯାଇଥିଲା, ଖେଳିକି ଆସିକି ଦେଖିପାରୁଥିବେ, ଏଠି କ୍ଷୀର ଆଉ ମୁଢ଼ି ତାକୁ ଗୋଳେଇଛି, ମୁଁ ତାକୁ ଖୁଆଇ ଦେଉଥିଲି। ତାପରେ ଏଠି ପାଠ ପଢ଼ା ଚାଲିଛି। ଦେଖିପାରୁଥିବେ, ଏଠି ବସିକି ସେ ପଢ଼ୁଛି। ତାର ବହିର କୌଣସି ବହିର ଗୋଟେ ମଲାଟ ଠିକ୍ ନାହିଁ। ସବୁ ବହିର ମଲାଟକୁ ପୁରା ଫାଡ଼ିକି ମାନେ ଆଉ ମାନେ ବାକି ରଖିନି। କ'ଣ କରୁଛି କେଜାଣି, ମୁଁ ବି ବୁଝିପାରୁନି। ସବୁ ବହିର ମଲାଟକୁ ଫାଡ଼ି ଦେଇଛି। ତ ମୁଁ ସେଗୁଡ଼ାକୁ ସବୁ ଦେଖୁଥିଲି, ସଜାଡ଼ୁଥିଲି। ଯେଉଁଟା ଟିକେ ବେଶୀ ଫାଡ଼ି ଫୁଡ଼ା ଯାଇଛି, ତାକୁ ମୁଁ ସେଲୋଟେପ୍ ମାରୁଥିଲି। ଏଇ ଟାଇପ୍ର ସବୁ କରୁଥିଲି। ସେ ତାର ସେଇଠି ବସିକି ପାଠ ଲେଖୁଥିଲା, ମ୍ୟାଥ୍ କରୁଥିଲା। ତ ଯେଉଁଟା ବୁଝିପାରୁନଥିଲା ମୋତେ ପଚାରୁଥିଲା, ମୁଁ ତାକୁ ବତେଇ ଦେଉଥିଲି। ତ ତାପରେ ମ୍ୟାଥ୍ ବହିଟା ବି ସେମିତି ଫାଡ଼ି ଦେଇଛି। ସବୁ ବହି, ମାନେ ଗୋଟେ ବି ବହି ବାକି ନାହିଁ। ତ ତାପରେ ସେ ମୋତେ ପଚାରିଲା, କହିଲା, "ମାମା, ଏଇଟା କେମିତି ହେବ?" ତ ତାକୁ ଦେଖିପାରୁଥିବେ, ମୁଁ ଏଠି ତାକୁ ବତେଇ ଦେଉଛି। ତାପରେ ମୁଁ ଏବେ ଯିବି ରୋଷେଇ କରିବା ପାଇଁ। ତାକୁ ପାଠ ଟିକେ ଦେଇ ଦେଇକି ତାପରେ, ନହେଲେ ତା ଯଦି ମୁଁ ପାଠ ଦେଇ ଦେଇକି ଉଠିକି ପଳେଇଲି ତ ସେ କରିବନି। ତ ସେଇଥିପାଇଁ ମୁଁ ସବୁବେଳେ ତା ପାଖରେ ବସେ। ତା ସ୍କୁଲର ହୋମୱାର୍କ ସରିଲା ପରେ ତାପରେ ମୁଁ ତାକୁ ନିଜ ତରଫରୁ କିଛି ହୋମୱାର୍କ ଦେଇକି ତାପରେ ମୁଁ ଉଠିକି ଯାଏ ରୋଷେଇ ଘରକୁ। ତ ଦେଖିପାରୁଥିବେ, ସେଇଟା ମୁଁ ତାକୁ ବତେଇଲି, ସେଇଠି ବସିକି ଲେଖୁଛି। ତାପରେ ମୁଁ ତାକୁ ଅଳ୍ପ କିଛି ଆଉ ପାଠ ଦେଇକି ତାପରେ ମୁଁ ଯିବି ରୋଷେଇ ଘରକୁ। ଆଉ ଆଜି ଭାବିଛି ଫୁଲକୋବି ଆଳୁ ତରକାରୀ କରିବି ଆଉ ରୁଟି କରିବି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ସେ ଏବେ ଅଫିସରୁ ଆସିକି ପହଞ୍ଚିଲେ। ତ ତାଙ୍କୁ ଦିୱାଲିରେ କ'ଣ ଗିଫ୍ଟ ମିଳିଛି, ଚାଲନ୍ତୁ ଦେଖିବା। ଏଇଟା ତାଙ୍କର ଟାଟା ମୋଟର ଫାଇନାନ୍ସ ଅଫିସ୍ ତରଫରୁ ତାଙ୍କୁ ମିଳିଛି ଦିୱାଲି ଗିଫ୍ଟ। ଏଇଟା ଗୋଟେ ଛୋଟ କାର୍ଡ଼ଟେ। ତ ତାପରେ ଦେଖିବା ଚାଲନ୍ତୁ କ'ଣ ମିଳିଛି। ତ ଆ ଭିତରେ ଅଛି, ଦେଖିପାରୁଥିବେ, ଚାରିଟା ଡବା ଅଛି।
ତ ଏଇ ଡବା ଭିତରେ ଅଛି ଆପଣଙ୍କର ଚକୋଲେଟ୍। ମୁଁ ଏଇ ଚକୋଲେଟ୍ କେବେ ଖାଇନଥିଲି। ଫାଷ୍ଟ ତା'ର ଗୋଟେ ହ୍ୱାଇଟ୍ ଲେୟାର୍ ଚକୋଲେଟ୍ ଅଛି, ତା ମଝିରେ ଆମ୍ବ ସଢ଼ା ଅଛି, ତାପରେ ଉପରେ ପୁରା ଚକୋଲେଟ୍ର ଗୋଟେ ଲେୟାର୍ ଅଛି। ଫାଷ୍ଟ ଟାଇମ୍ ଏଇ ଚକୋଲେଟ୍ଟା ମୁଁ ଖାଇଥିଲି। ତ ତାପରେ ଦେଖିପାରୁଥିବେ, ଏଇଠି ହେଲା ଅଛି ଗୋଟେ ଡବାରେ ଅଛି ରୋଷ୍ଟେଡ଼, ଏଇଟା ହେଲା ରୋଷ୍ଟେଡ଼ ଆଲମଣ୍ଡ ଅଛି। ଆଉ ଗୋଟେ ଡବାରେ ଅଛି କିସମିସ୍, ଆଉ ଗୋଟେ ଡବାରେ ଅଛି ଆପଣଙ୍କର ରୋଷ୍ଟେଡ଼ କାଜୁ। ତ ଦେଖିପାରୁଥିବେ, ଏଇ ଯେଉଁ ଡବାଟା ବି ମୁଁ ବାହାର କରୁଛି, ତା ଦେହରେ କିସମିସ୍ ଅଛି। ତ ଦେଖିପାରୁଥିବେ, ଏଠି ପଛପଟେ ମୁଁ ଦେଖାଉଛି, ଏଇଟା କିସମିସ୍ ଅଛି। ଆଉ ଆର ଡବାଟା ଜମା ବାହାରୁ ନଥିଲା, ସେଥିପାଇଁ ମୁଁ ଆର ହାତକୁ କ୍ୟାମେରା ଧରିକି ଏପଟ ହାତରେ ମୁଁ ବାହାର କଲି, ପୁରା ଚିପକିକି ରହିଯାଇଛି। ତ ଦେଖିପାରୁଥିବେ, ଏଇଟା ହେଲା ରୋଷ୍ଟେଡ଼ କାଜୁ। ତା ଦେହରେ ଟିକେ ଲୁଣ ଫୁଣ ପଡ଼ିକି ବଢ଼ିଆ ଲାଗେ କାଜୁ ଖାଇବାକୁ। ତ ତାପରେ ଚାଲନ୍ତୁ ରୋଷେଇ ଘରକୁ ଯିବା, ରୋଷେଇ ଷ୍ଟାର୍ଟ କରିଦେବା। ତ ଦେଖିପାରୁଥିବେ, ମୁଁ ଏଠି ଅଟାକୁ ଚକୁଟିକି ଗୁଳା କରିକି ରଖିଦେଇଥିଲି, ରୁଟି କରିବି। ତ ମୋ ଝିଅ ପାଇଁ ଭାତ କରିଦେଇଥିଲି, କାରଣ ସେ କହିଲା, "ମାମା, ମୁଁ ଭାତ ଖାଇବି, ମୁଁ ଦିନରେ ଭାତ ଖାଇନଥିଲି।" ତ ତାକୁ ଭାତ ଆଉ ଫୁଲକୋବି ଆଳୁ ତରକାରୀ କରିକି ତାକୁ ଦେଇ ଦେଇଥିଲି। ଏଇଟା ଆମ ଦୁଇ ଜଣଙ୍କର, ସେ ଖାଇସାରିଥିଲା। ତ ମୁଁ ବେଶୀ ଝୋଳ କରିନଥିଲି, ଯେହେତୁ ରୁଟି ଖାଇବି ବୋଲି। ଦେଖିଲା ବେଳକୁ ସେ କହିଲା ମୁଁ ଭାତ ଖାଇବି, ମୁଁ ତାକୁ ଯେହେତୁ ଦେଇଦେଇଛି। ତ ଏଇଟା ଆମ ଦୁଇ ଜଣଙ୍କ ତରକାରୀ। ତ ତାପରେ ଦେଖିପାରୁଥିବେ, ମୁଁ ଏଠି ରୁଟି ବନେଇ ଦେଇଛି। ଫୁଲକୋବି ଆଳୁ କ୍ୟାପ୍ସିକମ୍ ଫାଳେ ଦେଇକି କରିଲି। ତାପରେ ଦେଖିଲା ବେଳକୁ ଆର ଫାଳେ ଯେଉଁ କ୍ୟାପ୍ସିକମ୍ ଥିଲା, ତାକୁ କାହିଁକି ରଖିବି, ଖରାପ ହେଇଯିବ। ତ ତାକୁ ମିଶେଇକି, ଆଳୁ ମିଶେଇକି ଗୋଟେ ଭଜା ଭାଜିଦେଲି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.